ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆମେ ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। କାଲି ତ ହବି ଯେଉଁ ପରିବା ଗୁଡ଼ା ଆଣିଛନ୍ତି, ଛାଡ଼। ମୁଁ ଯାଉଛି ଏବେ କ'ଣ କରିବି, ସେ ଯାଉଛି କ'ଣ ଗୋଟେ ତରକାରୀ କରିବି। ସେ କାଙ୍କଣ ଆଣିଛନ୍ତି, ତାକୁ ଆଜି ଗୋଟେ ନୂଆ ରେସିପି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଲୋକେ ବି ଟିଫିନ୍ ନେବ। ଚାଲନ୍ତୁ ଏବେ ଯିବା, ତା ଭଜା କରିଦେବା, ତାପରେ ସେ କାଙ୍କଣର ସବଜିଟାକୁ ବନେଇବା ଆଉ ଦେଖିବା କେମିତି କ'ଣ ଆଜି ଲାଗୁଛି। ସେଇ ମାନେ ସେଇ ପରିବା ଆଣିଲାକୁ ଚିଡ଼ା ଲାଗୁଛି କରିବାକୁ। ଆଣି ତ ଦେଇଛନ୍ତି, ଆଉ କ'ଣ କରିବା? ଚାଲ ଏବେ କରିବା, ତାପରେ ରୁଟି କରିବା। ଜାକିକି ଟିକେ ମେଡ଼ିସିନ ଦେଇ ଦେଇଛି ପାଣି ଦିହରେ, ଦେଖିବା ସେ ଖାଉଛି ନା ନାହିଁ। ସେ ଦାନ୍ଦା ଗୋଟେ ଯାଇଛି ବୁଲିବାକୁ, ହବି ତାକୁ ନେଇଛନ୍ତି। ସକାଳକୁ ଗୋଟେ ବଢ଼ିଆ ମଜାଦାର ଘଟଣା ଘଟିଲା, ହସି ହସି ବେଦ ମାରିଲାଣି। କ'ଣ ହେଲା ନା, ମୁଁ ଭିଡ଼ିଓ କାଲି ରାତିରେ ଏଡ଼ିଟିଂ କରିକି ସବୁବେଳେ ଛାଡ଼ିଦିଏ ସିଡ୍ୟୁଲ୍ କରିକି, ସେ ତା'ର ସକାଳକୁ ଆସେ। ମୁଁ କ'ଣ କରିଛି, ସକାଳକୁ ଆଜି ହବିଙ୍କ ମୋବାଇଲରେ ଖୋଲିଲା ବେଳକୁ ମୁଁ କହିଲି ଦେଖିବା ଭିଡ଼ିଓଟା କ'ଣ ଆସିଲା ନା ନାହିଁ। ଦେଖିଲା ବେଳକୁ ମୁଁ କହିଲି କ'ଣ ସର୍ଟ ଭିଡ଼ିଓ ଗୁଡ଼ା କ'ଣ ସାଇଁକିନା ସରିଗଲା। ମୁଁ କହିଲି ମୋ ଭିଡ଼ିଓ କୁଆଡ଼େ ଗଲା? ଦେଖିଲା ବେଳକୁ ଯାଇ ମୁଁ କ'ଣ କରିଛି, ଲାଷ୍ଟକୁ ଯେଉଁ ଏଣ୍ଡିଙ୍ଗଟା କରିଛି, ନିଦ ବାଉଳରେ ସେଟାକୁ ହିଁ ଏଡ଼ିଟିଂ କରିଦେଇକି ଭିଡ଼ିଓରେ ଛାଡ଼ି ଦେଇଛି। ହସି ହସି ବେଦମ। ଦେଖିଲା ବେଳକୁ ପୁଣି ମୋ ଭିଡ଼ିଓ ଗୁଡ଼ାକ ପୁଣି ଷ୍ଟୋର୍ ହେଇକି ଅଛି। ପୁଣି କ'ଣ କଲି ନା, ସକାଳୁ ଉଠିକି ତାକୁ ଏଡ଼ିଟିଂ ତ ସବୁ କରିଦେଇଥିଲି, ଜଏଣ୍ଟ କରିକି ରଖିଥିଲି, ତାକୁ ପୁଣି ଛାଡ଼ିଲି। ମୁଁ ସିଏ ଭାବୁଛି, ମୁଁ କହୁଛି ମୋ ଭିଡ଼ିଓ କ'ଣ ଏତେ ଶୀଘ୍ର କ'ଣ ସାଇଁକିନା ସରିଗଲା ସର୍ଟ ଭିଡ଼ିଓ ଭଳିଆ। ଏତେ ଜୋରେ କାଲି ନିଦ ଯେ ଘୁମେଇ ଘୁମେଇକା ଭିଡ଼ିଓକୁ ଏମିତିଆ କରିଛି। ବି ଯେଉଁ କାଙ୍କଣ ଗୁଡ଼ା ଆଣିଥିଲେ, ମୁଁ ସେ କାଙ୍କଣକୁ ଏମିତି କାଟି ଦେଇଛି। ଖଣ୍ଡ ଖଣ୍ଡ କରି କାଟିବେନି, ଏମିତି କାଟିଲେ ଟିକେ ଭଲ ଭାଜି ହେଇଯିବ। ମୁଁ ତାକୁ କ'ଣ କରିବି ନା, ୟାକୁ ଏବେ ଗୋଟେ ମସଲାଦାର ସବଜି ବନେଇ। ଏଗୁଡ଼ା ବର୍ଷା ଦିନରେ ମିଳେ ଏ କାଙ୍କଡ଼। ଏହାକୁ ଆମେ ନିହାତି ଖାଇବା ଦରକାର। ଇଏ କ'ଣ ଆମର ଓଜନ ହ୍ରାସ କରେ, ବିପିକି ବି କଣ୍ଟ୍ରୋଲ କରେ, ଡାଇବେଟିସ୍ ଠିକ୍ ରଖେ, ଆମର ଇମ୍ୟୁନିଟି ସିଷ୍ଟମ୍ ବି ବଢ଼ାଏ। ତାପରେ ଆଖି ପାଇଁ ବି ଏଇଟା ବହୁତ ବଢ଼ିଆ। ଏଇଟା କ'ଣ କରେ ନା, ହଜମ ଶକ୍ତିକୁ ଠିକ୍ କରେ ଆମର ଯାଇକି। ଏଇଟା ବହୁତ ପୌଷ୍ଟିକ। ଏବେ ଆମେ କ'ଣ କରିବା, କରେଇରେ ତେଲ ପକାଇଦେବା। ଆକୁ ଟିକେ ପ୍ରଥମେ ଭାଜି ନେବା, କାରଣ ଯେହେତୁ ନ ଭାଜିକି କଲେ କେତେ ଲୋକ କାଙ୍କଣ ଭଲ ପାଆନ୍ତିନି ଖାଇବାକୁ। ତେଣୁ ଏମିତି ଆମେ ଏଇ ଟାଇପ୍ର କଲେ ସମସ୍ତେ ଖାଇବାକୁ ଇଚ୍ଛା କରିବେ। ସେଥିପାଇଁ ମୁଁ କ'ଣ କରିବି, ଆକୁ ଟିକେ ତେଲରେ ଯେମିତି ଆମେ କୋବି, ଆଳୁ, ପୋଟଳ ସବୁ ତରକାରୀ କଲାବେଳେ ଟିକେ ଭାଜି ନିଏ, ଏଇଟାକୁ ସେମିତି କ'ଣ କରିବା, ଆମେ ଟିକେ ଭାଜିଦେବା। ତେଲ ତାତିଗଲାଣି, ମୁଁ ପକାଇଦେବି। ଟିକେ ଭାଜିଦେଲେ ଏଇଟା ଟିକେ ଟେଷ୍ଟ ଲାଗିବ। ଏକୁ ଏପଟ ସେପଟ ଓଲଟେଇକି ଟିକେ ଅଳ୍ପ ଟିକେ ମାନେ ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଏଇଟା ହେଲା ବହୁତ ଲୋ କ୍ୟାଲୋରି, ତାକୁ ଫ୍ୟାଟ୍ ଲୋକ ଏକୁ ଖାଇଲେ ବହୁତ ବଢ଼ିଆ। ଏକୁ ନିଶ୍ଚୟ ଖାଆନ୍ତୁ, କାରଣ ଏ ବର୍ଷା ଦିନରେ ହିଁ କେବଳ ମିଳେ। ଏ ବର୍ଷା ଦିନ ପଳେଇଲେ ଆଉ ଏକୁ ମିଳିବନି। ଏଇଠି ଏଇଟା ଏମିତି ଭାଜି ହେଇଗଲା, ଏକୁ କାଢ଼ିଦେବା। ଆଉ ବେଶୀ ଭାଜିବାନି, ଏଇଟା ଟିକେ ଟାଇମ୍ ଲାଗୁଛି। ମୁଁ ଚପରେ ପିଆଜ ଛୋଟ ଛୋଟ କରିଦେଇଛି, କ୍ୟାପ୍ସିକମ୍ ଛୋଟ ଛୋଟ ନେଇଛି। ପ୍ରଥମେ ମୁଁ ନେଇଛି ଖଡ଼ା ମସଲା, ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଅଳେଇଚ, ଯୋଡ଼େ ଲବଙ୍ଗ, କିଛି ଗୋଲମରିଚ, ଆଉ ଗୋଟେ ଚକ୍ର ଫୁଲ, ଆଉ ଗୋଟେ ନେଇଛି ଗୁଜୁରାତି। ଏତକ ନେଇଛି। ଏବେ କରେଇରେ ତେଲ ପକାଇ ଦେଇଛି, ତେଲ ତାତି ଆସିଲାଣି। ଏ ଖଡ଼ା ମସଲା ତକ ସବୁ ପକାଇଦେବା। ପକାଇଦେଲେ ଟିକେ ଟେଷ୍ଟ ଲାଗିବ ଆଉ। ଏବେ ଇଏ ଫୁଟିଲା, ଆମେ ଆ ଦେହରେ କ'ଣ କରିବା ନା, ପିଆଜ ଯେଉଁ କାଟିକି ରଖିଥିବା ପକାଇଦେବା। ପିଆଜ ଦେଖନ୍ତୁ କେତେ ବଢ଼ିଆ ଟିକ ଟିକି, ମାନେ ଚପରଟା ଏତେ ବଢ଼ିଆ କାମ ଦେଲା। ମୁଁ ଫାଷ୍ଟ କିଣିବି କିଣିବି ବୋଲି କହୁଥିଲି, ତାପରେ କହିଲି ନାଇଁ କିଏ କିଣୁଛି ଦେଖିବା। କିନ୍ତୁ କହିଲି ଦେଖିବା, ଲିପି କହିଲା ମାମା କିଣି, ବହୁତ ବଢ଼ିଆ ହେଉଛି, ତା ଦେହରେ ତୋତେ ସୁବିଧା ହେଇଯିବ।
ପ୍ରକୃତରେ ଦେଖିଲା ବେଳକୁ ଏତେ ସୁନ୍ଦର ଚପ୍ କରିହେଉଛି, ମାନେ ପୁରା ଏତେ ଟିକ୍ ଟିକ୍ ବି କାଟିବା ମୁସ୍କିଲ ହେଇଯିବ। ସେଇଟା ଧାଇଁ ଧାଇଁ ଯେତେ ଶୀଘ୍ର ଆପଣ ସବୁ ଜିନିଷ ଚପ୍ କରିପାରିବେ। ଏବେ କ'ଣ ହେଲା ନା, ଏକୁ ଭାଜିବା। ବେଶୀ ପୋଡ଼ ପୋଡ଼ କରିବାନି, ତାର ଖାଲି କଞ୍ଚା ଅଂଶଟା ମାନେ ଯେମିତି ରହିବନି, ସେମିତି ଭାଜିଦେବା। ତାପରେ ମୁଁ କ'ଣ କରିଛି, ଏଠି ଦେଖନ୍ତୁ, ନେଇଯାଇଛି ଗୁଣ୍ଡ ମସଲା, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚରେ 1 ଟେବୁଲ୍ ସ୍ପୁନ୍। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଏଇଟା କାଶ୍ମୀର ଲଙ୍କାଗୁଣ୍ଡ। ଏଇଟା ସବଜି ମସଲା ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଜିରା ନେଇଛି ପୁରା ହାଫ୍ ଟି ସ୍ପୁନ୍, ମାନେ ଚାମଚର ଅଧାର ଅଧା, ପୁରା ଅଳ୍ପ ଟିକେ ଜିରା ନେଇଛି। ଏକୁ ମୁଁ ଏବେ କ'ଣ କରିବି, ପାଣି ଦେଇକି ବତୁରେଇ ଦେବି। ଶୁଖା ମସଲାଟା ବତୁରି ଗଲେ ଟିକେ ଭଲ ଟେଷ୍ଟ ହେବ ତରକାରୀକୁ, ଫୁଲିଯିବ ସେଇଟା। ଏଇଟା ବତୁରି ଯାଉଥାଉ। ତାପରେ କ'ଣ କରିବା ନା, ଆମେ ପିଆଜକୁ ହାଇରେ ଭାଜିଦେବା। ମୁଁ ଏ ନନଷ୍ଟିକ୍ଟା ଫ୍ଲିପକାର୍ଟରୁ କିଣିଛି। ମୋର ଗୋଟେ ନନଷ୍ଟିକ୍ କିଣିଥିଲି ବହୁତ ଦିନ ହେଲାଣି। ସେଇଟା ହବିଙ୍କର ଦେହ ଖରାପ ବେଳେ ଖାଲି ଶୁଖା ଶୁଖା ସବୁ କରିକି, ମାନେ ଜିରୋ ଅଏଲ୍ ଭଜା ଆଉ ସନ୍ତୁଳା ସବୁ କରିକି ସେ ନନଷ୍ଟିକ୍ଟା ଖରାପ ହେଇଗଲା। ମୁଁ କହିଲି ନାଇଁ, ଆଉ ଗୋଟେ ଅର୍ଡ଼ର କରିବା। ଫ୍ଲିପକାର୍ଟରୁ ଆଣିଥିଲି। ଗୋଟେ ଥର ଆଣିଲି ଯେ ସେଟାକୁ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିଲା। ତାର କ'ଣ କଲା, ଏଇ ଢାଙ୍କୁଣୀର ଘୋଡ଼ଣୀର ଯେଉଁ ଢାଙ୍କୁଣୀର ଉପର ନଟ୍ଟା, ସେଇଟା ନଥିଲା। ପୁଣି ଆଉ ଥରେ କଲି, ଆଉ ଥରେ ସେଇଆ, ପୁଣି ସେଇ ନଟ୍ଟା ଆସିନଥିଲା। ମୁଁ କ'ଣ କଲି, ଏଥିରୁ ନଟ୍ଟା କାଢ଼ିକି ତା ଦେହରେ ଦେଇକି ସେଇଟାକୁ ରିଟର୍ଣ୍ଣ ମାରିଦେଲି। ଦେଖନ୍ତୁ, ପିଆଜ ଏବେ ହେଇଯାଉଛି। ଏ ଜିନିଷଟାକୁ ଆଜି ମୁଁ ନୂଆ ଟ୍ରାଏ କରୁଛି। ମୁଁ ଏମିତି ଭଜା ସନ୍ତୁଳା ସବୁ ପକାଇ ଦିଏ, କିନ୍ତୁ ଏଇଟାକୁ ମୁଁ କହିଲି ଆଜି ହବି ବହୁତ ଗୁଡ଼ିଏ କାଙ୍କଡ଼ ନେଇ ଆସିଛନ୍ତି। ମୁଁ କହିଲି କ'ଣ ଆଉ ଗୋଟେ କରିବା ଦେହରେ ନୂଆ ପ୍ରକାର। ହବିକି କିନ୍ତୁ କାଙ୍କଡ଼ ଭଲ ଲାଗେ, ସେ ସେଇଥିପାଇଁକି ସବୁବେଳେ କାଙ୍କଡ଼ ଆଣନ୍ତି। ଆମକୁ କାହାକୁ ଭଲ ଲାଗେନି ଦେଇ, ସେଇଥିପାଇଁ କରୁଛି ଆଜି। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ଶୁଖା ମସଲା ସବୁ ପକାଇଦେବି, ପାଣିରେ ଭିଜେଇକି ରଖିଛି। ଦେଖନ୍ତୁ, ଆମେ ଏକୁ ଏବେ ପକାଇଦେବା। ପକାଇକି ତାକୁ ଭଲସେ ଭାଜିଦେବା। ମୁଁ ଆ ଦେହରେ କ'ଣ କରିବି ନା, ଟିକେ ଲୁଣ, ଟେଷ୍ଟ ଅନୁସାରେ ଲୁଣ ପକାଇଦେବି, କାରଣ ଲୁଣ ପକାଇଲେ ମସଲାଟା ଶୀଘ୍ର ଭାଜି ହେଇଯିବ। କାରଣ ମୋର ତ ସବୁବେଳେ ତରତରରେ କାମ କରିବାକୁ ପଡ଼ିବ ନା, 8ଟା ସୁଦ୍ଧା ରୋଷେଇ କରିବାକୁ ପଡ଼ିବ। ତେଣୁ ମୁଁ ସବୁବେଳେ ଶୀଘ୍ର ଶୀଘ୍ର କେମିତି କାମଟା ହେବ ସେମିତି କରିବାକୁ ଚେଷ୍ଟା କରେ। ଏବେ ଏପଟେ ହେଇଗଲାଣି ଭାତ, ଯାଉଛି ମୁଁ ଭାତ ଗାଳିଦେବି। ଏପଟେ ମସଲା ଭଜା ହେଉଛି, ତାକୁ ଟିକେ ସିମ୍ କରିଦେବି। ସିମ୍ କରିଦେଇ ଯାଉଛି ଭାତ ଗାଳି ଦେଇକି ଆସେ। ମସଲା ହେଇ ଆସିଲାଣି। ମୁଁ ଏବେ ଆ ଦେହରେ କ'ଣ କରିବି ନା, ପକାଇଦେବି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପକାଇ ଗୋଳେଇକି ଟିକେ ଘୋଡ଼େଇ ଦେବା, ଟିକେ ସିମ୍ କରିଦେବା, ଟିକେ କ୍ୟାପ୍ସିକମ୍ଟା ଟିକେ ଭାଜି ହେଇଯାଉ। ମସଲାଟା ହେଇଗଲାଣି। ଆମେ ଏବେ କ'ଣ କରିବା, ଏ କାଙ୍କଡ଼ ତକ ପକାଇଦେବା। ପକାଇ ଦେଇକି ସବୁ ସିମ୍ କରିକି ଘୋଡ଼େଇ ଦେବା, ସେଇ ସିମ୍ରେ ହେଇଯିବ। ମୁଁ ଏବେ କ'ଣ କରିବି, ଲୁଣ ଟିକେ ପକାଇଦେବି। ପକାଇ ଦେଇଛି। ପକାଇ ଦେଇକି ଗୋଳେଇ ଦେଇକି କାଙ୍କଡ଼ ଗୁଡ଼ା ପକାଇ ଦେଇଛି। ଗୋଳେଇକି ଘୋଡ଼େଇ ଦେବା 5 ମିନିଟ୍। କାଙ୍କଡ଼ ତ ଏମିତି ଭାଜି ଦେଇଛି ଭଲସେ, ଆଉ ଅଳ୍ପ ସମୟ ଟିକେ ସିଝିବ। ହେଇଗଲା ରେଡ଼ି ତରକାରୀ। ତା ଦେହରେ କ'ଣ କରିବା, ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଗରମ ମସଲା ପକାଇଦେବା। କି ଆଉ 5 ମିନିଟ୍ ଘୋଡ଼େଇ ଦେବା। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଲେ ରେଡ଼ି। ତାକୁ ଖାଇବା, ଟେଷ୍ଟ କରିବା। ଆର ଟେଷ୍ଟ କେମିତି କ'ଣ ମୋତେ ଜାଣିକି କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ପୁଣି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଏବେ ହେଇଗଲା ମୋର କାଙ୍କଡ଼ ତରକାରୀ।
ଲକିକି ଏବେ ଦେଇଦେଲି। ଲକି ଜାଣିନି କି ତରକାରୀ। ଏଠି ଏବେ ଝୁଡ଼ଙ୍ଗ ଆଉ ଅମୃତଭଣ୍ଡା ଭଜା କରିଦେଇଛି। ରୁଟି ତାର ସବୁବେଳେ 2ଟା, ତାକୁ ଦେଇଦେଇଛି। ସେ ଖାଇବ, ଜାଣିବ କ'ଣ ତରକାରୀ ମାମା କରିଛି। ଆଜି ଆଉ କହିବିନି, ଜାଣିନି। ମୁଁ ଚୁପଚାପ ଟିକେ ପଳଉଛି, ଜାଗା ଆଡ଼େ କାମ ଅଛି। ସେ ଶୋଇଲା ହାରି ଶୋଇଥାଉ। ମାନେ ଦାନା ପାଣିଟା ଆମର ଏଇଠି ଥିଲା ଆଜି ଖାଇବାର। ପଖାଳକୁ ବାଇଗଣ ଗଡ଼ିଆ, ଟମାଟୋ ଗଡ଼ିଆ ସବୁ ଖିଆ ବୋଇଲେ। ଜାଗା ଠିକି ଆସିଥିଲି, 2ଟା ହେଲାଣି। ହବି କୁଆଡ଼େ ଯାଇଛନ୍ତି ବବୁଲକୁ ନେଇକି। ମୋତେ ଭୋକ ଲାଗିଲାଣି, ଘରକୁ ଗଲେ।
ପୁରା ବାସି।
କ'ଣ ଭାଇ?
ଇଏ ସବୁତକ ବାସି, ମାମା ଆଣୁଛି ଆଉ ସବୁ।
ତାଙ୍କ ବଂଶୀଟା ବାଉଳାରେ ରହିଯାଇଥିଲା ଆର ବର୍ଷ, ମାନେ କେଉଁ ଦିନଠୁ ଝୁଲାରେ ରହିଛି, ଆମର ଖ୍ୟାଲ ନାହିଁ। ଆଜି ଝୁଲା ଦେଖିଲା ବେଳକୁ ଝୁଲା ଭିତରେ କୁଆଡ଼ୁ ଆସିଲା କେଜାଣି? ଝୁଲା ଭିତରେ କୁଆଡ଼ୁ ଆସିଲା ବଇଁଶୀ? ବଇଁଶୀ ତ ସେ ବସିକି ପିନ୍ଧିଥିଲେ। ଆଶ୍ଚର୍ଯ୍ୟ କଥା। ସକାଳ କ'ଣ କଲି ନା, ସବୁ ରୋଷେଇ ବାସ କଲି, କରିକି ଜାଗା ଠିକି ଟିକେ ଯିବାକୁ ପଡ଼ିଲା, କାମ ଥିଲା। ଜାଗା ଠିକି ଗଲୁ। ଯାଇକି ଘର ଆଡ଼େ ଗଲାବେଳକୁ ବସିଛୁ, ବବୁଲୁକୁ ଛାଡ଼ିବାକୁ କ'ଣ ସ୍କୁଲ ଗଲେ ଟିଚର୍ସ ଡେ ସକାଶେ। ଆସିଲା ବେଳକୁ ଡେରି ହେଇଗଲା, 2ଟା ବାଜିଗଲା। ମୋତେ ଭୋକ କଲା। ଏଥିରୁ ଘରେ କହିଲେ ଖାଇ ଦେଇକି ଯା। ସେଇଠି ଖାଇକି ଆସିଲା ବେଳକୁ ଏପଟେ କ'ଣ ହବି ବି ଖାଇଦେଲେ। ଆସିଲା ବେଳକୁ ଏପଟେ ସବୁ ଭାତ, ଡାଲି, ତରକାରୀ ଯାହା ଭଜା ହେଇଥିଲା ସବୁ ସେମିତି ଥୁଆ ହେଇଛି। ମୁଁ ସେଇଥିପାଇଁ ଆଉ ଖାଲି ରୁଟିଟା କଲି। ମୁଁ ରୁଟି ଖାଇବି ଆଉ ସେ 2 ଜଣ ବାପ ପୁଅ, ମୁଁ କହିଲି ଭାତ ଖାଇଦିଅ, କାଲି ଜନ୍ମାଷ୍ଟମୀ, ଭାତ ଗୁଡ଼ା ନଷ୍ଟ ହେବ। ତା ଦେହରେ ପୁଣି ରାଜମା ତିଆରି ହେଇଛି, କାଙ୍କଣ ତରକାରୀ କଷା କରିଥିଲି, ସେ ସବୁ ଥୁଆ ହେଇଛି, ଖାଇଦେବେ। ଆଉ ମୁଁ ଯାଇକି ହେଲେ ମୋ ମସଲା ପ୍ରିମିକ୍ସଟା ସରିଯାଇଥିଲା, ତିଆରି କରିକି ରଖିଲି। ଆପଣ ଯଦି ମସଲା ପ୍ରିମିକ୍ସ ଦେଖିବାକୁ ଚାହୁଁଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିବେ, ଏକ ମସଲା ମାନେ ବହୁତ ଗୁଡ଼ିଏ ସବଜି ତିଆରି ହେଇପାରିବ। ଦେଖି ସର୍ଚ୍ଚ କରି ଦେଖିବେ, ସେମିତି ଘରେ ତିଆରି କରିବେ, ବହୁତ ମାନେ ବଢ଼ିଆ କାମ ଦେଉଛି। ସବୁ ମାନେ ମସଲା ତରକାରୀ ଆଉ କିଛି ନାହିଁ, ଖାଲି ଗୋଳେଇକି ସେ ପ୍ରିମିକ୍ସଟାକୁ ପକାଇଦେବେ, ତେଲ ପକାଇକି ସିମ୍ରେ ଗୋଳିକି ପକାଇଦେଲେ ହେଇଯାଉଛି। ଖାଲି ଯଦି ପିଆଜ ଖାଇବା କଥା, ପିଆଜ କାଟିକି ପକାଇ ଭାଜିକି ତାପରେ ସେ ପ୍ରିମିକ୍ସଟା ଦେଇକି ତାପରେ ଯାହା ତରକାରୀ କରିବେ, ବଢ଼ିଆ ଲାଗୁଛି। ମୁଁ ସେଇଟା କରିକି ରଖିଥିଲେ ମୋତେ ସହଜ ହେଉଛି ଆଉ ବହୁତ ବି ଟେଷ୍ଟ ଲାଗୁଛି। ସକାଳେ ଲକି କ'ଣ ହେଇଛି, ଏତେ କଷ୍ଟରେ ତିଆରି କଲି ଯେଉଁ କାଙ୍କଣ କଷା, ସେ ବାଉଳାରେ ଜମା ନେଲାନି। କହିଲା ମୁଁ ଟିଫିନ୍ ନ ନେବି ପଛେ ପଳେଇବି, ନେବିନି ତ ମୁଁ ଖାଇବିନି ସେ ତରକାରୀ, ମୋତେ ଭଲ ଲାଗିବନି। ମୁଁ କହିଲି ଆରେ ଏତେ କଷ୍ଟରେ, ମୁଁ କହିଲି ବଢ଼ିଆ ଲାଗିବ। ସେ କାଙ୍କଣ ଖାଏନି, ମୁଁ କହିଲି ଏମିତି କଲେ ଖାଇଦେବ। ମୋ ପରିଶ୍ରମଟା ପୁରା ବୃଥାରେ ଗଲା। ସେ ସେଇ ଭଜା ଯେଉଁ କରିଥିଲି ଅମୃତଭଣ୍ଡା, ଝୁଡ଼ଙ୍ଗ, ସାଲାଡ଼କୁ ନେଲା ପଛେ ଟିକେ ବି ନେଲାନି। ରାଜମା କରିବାକୁ ଥିଲା, ରାଜମା ସିଝେଇକି ରଖିଥିଲି ଯେ ଫ୍ରିଜରରେ ରଖିଦେଇଛି। ମୁଁ ଆଉ ଜାଣିନି ସେ କାଙ୍କଣ ନେବନି ବୋଲି। ଫ୍ରିଜରରୁ ଆଣିକି କଲାବେଳକୁ ତାର ଲେଟ୍ ହେଇଗଲା। ସେ କହିଲା ନାଇଁ ମୁଁ ଆଉ ନେବିନି, ଏମିତି ସେ ତାର ନେଇକି ଗଲା। ଆମେ ତ ଘର ଆଡ଼େ ଖାଇଲୁ। ରାତିରେ ସେଇଭଳିଆ ଯାହା ବଳିଥିଲା ସେଗୁଡ଼ା ଖା ପିଆ କରିକି ହେଲେ କାମ ଛିଡ଼େଇକି ସବୁ ପୋଛାପୋଛି କରିକି ଆସୁଛି। କାଲି ଜନ୍ମାଷ୍ଟମୀ, ଭୋରୁ ଉଠିବାକୁ ପଡ଼ିବ, ଠାକୁର ପୂଜା ହେବେ, ପୁଣି ଟିକେ ସାଜସଜ୍ଜା ଅଛି, ଅଳ୍ପ ସଜାସଜି କରିଦେଇଛି। ଏମିତିଆ ସବୁ। ଆଉ ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ରହୁଛି, ଜୟ ଜଗନ୍ନାଥ।